ପେଟ୍ରୋଲ ଡିଜେଲର ଦାମ୍ ବଢଲେ ତ ବଢିଯାଏସି ଗାଡି ମଟରର ଭଡା, ହେଲେ ତେଲର ଦାମ୍ କମଲେ କାଇଛେ କମୁଛେ ଭଡା ବୋଲିକରି କହେସନ୍ ଲୁକେ। ସରକାରୀ ହିସାବେ ଯଦି ଦେଖମା, ଗଲା ହପ୍ତାନ ପେଟ୍ରୋଲ ଡିଜେଲର ଦାମ୍ କମିଛେ ଆର୍ ତାର ସାଙ୍ଗେ ସାଙ୍ଗେ କମିଛେ ଓଏସଆରଟିସି ବସ ଭଡା। ତ ଏନ୍ତା ଥି ଆର୍ କାଣା କାଣା ବି ସୁବିଧା ସୁଯୋଗ ରହିଛେ ଲୋକଙ୍କର ଲାଗି, ଜାନମା ଆଜିର ଭିଡିଓନେ। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। ଓଡ଼ିଶା ରାଜ୍ୟ ସଡ଼କ ପରିବହନ ନିଗମ ରାଜ୍ୟର ଭିନ୍ନ ଭିନ୍ନ ଜିଲ୍ଲା ସାଙ୍ଗେ ଅଲଗା ଅଲଗା ସହରମାନଙ୍କୁ ଚଲେଇଥିସି ବସ୍ ମଟର। ଗଲା ହପ୍ତାନେ ପେଟ୍ରୋଲ ଡିଜେଲର ଦାମ କମଲା ଉତାରୁ ବସ୍ ଭଡା ଉପରେ କାଣା ପ୍ରଭାବ ରହିଛେ, ସେ ନେଇକରି ଓଏସଆରଟିସି ଆଡୁ ସୂଚନା ଦିଆଯାଇଥିଲା। ଇହାଦେର ହିସାବେ ଯଦି ଦେଖମା, ଅର୍ଡିନାରୀ କ୍ୟାଟେଗୋରୀର ବସ୍ ଆଘ କିଲୋମିଟର ପିଛା 92 ପଇସା ଥିଲା ବେଲକି ଇହାଦେ 87 ପଇସାକେ କମିଛେ। ଏକ୍ସପ୍ରେସ ବସ୍ 96 ପଇସାନୁ 91 ପଇସା ହେଇଛେ। ଡିଲକ୍ସ ବସ୍ ଟଙ୍କାଟେ 35 ପଇସାନୁ ଟଙ୍କେ 25 ପଇସା ହେଇଛେ। ତାର ସାଙ୍ଗେ ଯଦି ଓଏସଆରଟିସିର ସବୁନୁ ଭଲ୍ ବସ୍ କ୍ୟାଟେଗୋରୀକେ ଯିମା ବେଲେ ଏସି ଡିଲକ୍ସ ବସ୍ କିଲୋମିଟର ପିଛା 1 ଟଙ୍କା 63 ପଇସାନୁ କମିକରି 1 ଟଙ୍କା 53 ପଇସା ହେଇଛେ। ଆର୍ ସୁପର ପ୍ରିମିୟମ ବସ୍ ଭଡା କିଲୋମିଟର ପିଛା 2 ଟଙ୍କା 53 ପଇସାନୁ କମିକରି 2 ଟଙ୍କା 38 ପଇସା ହେଇଛେ। ତେଲ ଦାମ କମବାର ହେତୁନୁ ତାର ସିଧା ଲାଭଟା ଯାତ୍ରୀମାନଙ୍କର ନିକେ ଓଏସଆରଟିସି ପହଞ୍ଚେଇ ଦେଇଛେ। ଗଲା କିଛି ମାସ ଭିତରେ ବହୁତଟେ ନୂଆ ନୂଆ ବସ୍ ମାନେ ଭିନ୍ନ ଭିନ୍ନ ସହରକେ ଜୁଡ଼ିଛନ୍। ଓଏସଆରଟିସି ବାବଦନେ ଜାନବାର ଆର୍ କିଛିଟା କଥା ହେଲା ଯେ ଆପଣ ଇନ ଅନଲାଇନ ମାଧ୍ୟମରେ ଓଏସଆରଟିସିର ୱେବସାଇଟକେ ଯାଇକରି ଟିକେଟ ବୁକ୍ କରିପାରବେ। ସେନ କେନ୍ ଜାଗାନୁ କେନ୍ କେନ୍ କେ ବସ୍ ଚାଲୁଛେ ଆର୍ କେନ୍ ସମିଆକେ ଚାଲୁଛେ, ସେଟା ବି ଜାନିପାରବେ। ଧରୁନ୍ ଆପଣଙ୍କୁ ବଲାଙ୍ଗୀର ଜିଲ୍ଲାନୁ କେନ୍ କେନ୍ କେ ଚାଲୁଛେ ବସ୍, ସେ ବାବଦେ ଜାନବାର ଅଛି, ତ ସିଧା ଆପଣ ୱେବସାଇଟକେ ଯାଇକରି ବସ୍ର ସମିଆ ଆର୍ ରୁଟ୍ ବାବଦେ ସେନୁ ଏକା ଜାନିପାରବେ। ତାର ସାଙ୍ଗେ ସବୁନୁ ବଡ଼ କଥା ହେଲା ଯେ ଓଏସଆରଟିସି ଚଲଉଥିବାର ବସ୍ ମାନଙ୍କୁ ମହିଳାମାନଙ୍କର ଲାଗି ଖାସ୍ ସୁବିଧା ରହିଥିସି। ଯଦି କିଏ ଦିବ୍ୟାଙ୍ଗ ବସ୍ ନେ ଯାଉଛନ୍ ବୋଲେ ସାର୍ଟିଫିକେଟ ଦେଖେଇକରି ସେ ପୁରା ମାହାଲିଆନେ ରାଇଜ ଭିତରେ ସବୁ ବସ୍ର ସୁବିଧା ନେଇ ପାରସନ୍। ଆର୍ ତାର ସାଙ୍ଗେ ଯିଏ ସହାୟକ ଥିସନ୍, ତାଙ୍କୁ ବି ଟିକେଟ ଥି ରିହାତି ମିଲସି। ହେନ୍ତା ବି ଇହାଦେ ତ ପିକନିକର ସମୟ ଆଇଛେ, ତ ଆପଣମାନେ ଚାହିଁଲେ ନିଜର ମନପସନ୍ଦର ବସ୍ ବାଛି କରି ଓଏସଆରଟିସି ସ୍ଥାନୀୟ ଅଫିସ ଠାନେ ଯୋଗାଯୋଗ କରି ସେଠାନେ ଭଡ଼ା ନେବି ନେଇପାରବେ। ଇ ସବୁ ଯେନ୍ ସୁବିଧା ସୁଯୋଗ ମିଲୁଛେ, ଇଟା ନିହାତି ଭାବେ ଭଲ କଥା ଲୋକଙ୍କର ଲାଗି। କିନ୍ତୁ ସବୁନୁ ଯେନ୍ଟା ଜରୁରୀ ହେଲା ଯେ ବସ୍ ଭଡ଼ା କମବାରଟା, କାରଣ ଯେତେବେଲେ ତେଲର ଦାମ ବଢ଼ିଥିସି, ଇ ସବୁର ଭଡ଼ା ବି ବଢ଼ିଥିସି, ସାଧାରଣ ଲୋକଙ୍କର ଉପରେ ତାର ସବୁନୁ ବେଶୀ ପ୍ରଭାବ ପଡ଼ିଥିସି। ତ ଏନ୍ତା ଥି ଦାମ କମବାରଟା ନିହାତି ଭାବେ ଯେନ୍ମାନେ ବସ୍ରେ ଯାଉଥିବେ ସେମାନେ ଲାଭ ଉଠେଇ ପାରବେ। ତ ସେମାନେ ଏସବୁ ଜାନବାରଟା ଜରୁରୀ ଏ। ଆପଣମାନଙ୍କର କହିବାର କଥା କାଣା, କମେଣ୍ଟ କରିକିରି ବତଉନ୍। ଜୁହାର।